ସୋ ଏବେ ଆମେ ବାହାରିଲୁ ଗୋଟେ ଜାଗାକୁ ଯିବା ପାଇଁ। ଆକ୍ଚୁଆଲି ଗୋଟେ ଇନଭିଟେସନ୍ ଅଛି। ଆପଣ ଦେଖିଥିଲେ ବ୍ଲଗ୍ରେ କି ପିଲାମାନଙ୍କର ଏକ୍ଜାମ୍ସ ହେଇଥିଲା ଆଣ୍ଡ ସେମାନଙ୍କର ରେଜଲ୍ଟସ୍ ବାହାରି ସାରିଛି ଆଣ୍ଡ କିଛି ପିଲାମାନେ ଡିଷ୍ଟିଂସନ୍ ଆଣିଛନ୍ତି। ତ ତାଙ୍କ ଭିତରେ ଲୋପା ଦିଦି ଯିଏ ଅଛନ୍ତି, ତାଙ୍କ ପୁଅ ଡିଷ୍ଟିଂସନ୍ ଆଣିଛନ୍ତି। ତ ସେଇଥିପାଇଁ ସେଇ ଖୁସିରେ, ତ ସେଇଥିପାଇଁ ସେ ଗୋଟେ ଆମକୁ ଟ୍ରିଟ୍ ଦେବାକୁ ଚାହୁଁଥିଲେ। ତ କେବେଠୁ ବାହାରିଲାଣି, ବଟ୍ ସେ କେବେଠୁ କହିଲେଣି ବି ଯିବା ପାଇଁ, ବଟ୍ ଆମେ ଟାଇମ୍ ବାହାର କରିପାରୁନଥିଲୁ। ତ ଆଜି ଟାଇମ୍ ବାହାରିଛି ଯିବା ପାଇଁ। ତ ଆଜି ସେ ବାପା ମା ମୋତେ ଇନଭିଟେସନ୍ ଡାକିଛନ୍ତି ବ୍ରାହ୍ମଣୀ ହୋଟେଲରେ ଖାଇବା ପାଇଁ। ତ ଆମେ ସବୁ ବାହାରି ଯାଇଛୁ ଯିବା ପାଇଁ। ମୁଁ ପୁରା ରେଡ଼ି। ଆଉ ସେପଟରେ ଇଏ ଅନାନି, ଇଏ କେତେ ଧୂଳି ନେଇକି ଆସିଛି ଘର ଭିତରକୁ। ବ୍ରୋଲି।
ଆମେ କହିଦେବ ଯେ ଆମର ସିଲାବସ୍ ଆସିଯାଇଛି ଆମ ସ୍କୁଲକୁ ମଡର୍ଣ୍ଣ ଡ୍ୟାନ୍ସ କରିବା ପାଇଁ, ହେଲା।
ରେଡ଼ି ହେଇସାରିଲ? 8ଟା ବାଜି ସାରିଲାଣି।
କିନ୍ତୁ କହିବନି, କହ ଆମକୁ।
ସେ ହେଉଛି ଦାଢ଼ି ଖିଅର ହେଉଛନ୍ତି।
ମଡର୍ଣ୍ଣ ଡ୍ୟାନ୍ସ ବି ସେମାନେ ଏକ୍ଜାମ ଦେବେ।
A few moments later.
Show ଆମେ ପହଞ୍ଚିଗଲୁ ବ୍ରାହ୍ମଣୀ ହୋଟେଲ। So this is the Jajpur Road Brahmani Hotel, ଯାଜପୁରର ସବୁଠାରୁ ବଡ଼ ହୋଟେଲ। ବାପା ମା ଏଇ ଆଗରେ ଯାଉଛନ୍ତି। ଆଉ କଂଗ୍ରାଚୁଲେସନ୍, ଡିଷ୍ଟିଂସନ୍ ପାଇଛୁ ଆଉ। ହଁ, ଚଳିବ ଆଉ।
ଆଜ୍ଞା, ନମସ୍କାର।
ନମସ୍କାର। ଆମେ ଏବେ ଯିବା ରେଷ୍ଟୁରାଣ୍ଟ। Thank you. ଚାଲ ତମ ଚାଲ, ଗେଷ୍ଟ କୁହ। ମୁଁ ଗେଷ୍ଟ ନୁହଁ, ବାପା ମା ଗେଷ୍ଟ, ସିଏ ଡିସାଇଡ଼୍ କରିବେ। କର, ଡିସାଇଡ଼୍ କର କ'ଣ ଖାଇବ। ସେ କୁଆଡ଼େ ଗାୟବ ହେଇଗଲେ। ମୁଁ ତ ନିଜେ ବି ଏତିକି ଖାଇବା ଲୋକ, କାରଣ ମୋ ପେଟ ଭଲ ନାହିଁ। ହଁ।
ଇଏ ତ ନନଭେଜ ଖାଇବେ।
ମୁଁ ଏତେ ମୋତେ ଲିଟରାଲି ଭାବିନି ମୁଁ ଭେଜ୍ ଖାଇବି କି ନନଭେଜ୍ ଖାଇବି। ଆଜି ହେଉଛି ଶନିବାର ବା।
ହଁ, ମୁଁ ଖାଇନି ଆଇଁଷ।
ମା ତ ଖାଏନି। ତୁ କ'ଣ ଖାଇବୁ? ତୁ ଦେଖୁନୁ, ଦେଖ ଦେଖ, ତାକୁ ମେନ୍ୟୁ ଦିଅ।
ତମେ କେତେ ଭାଗ୍ୟ।
ନେ। ନେ।
ତମେ ଭାବ, ଶୀଘ୍ର ବେଦାଂଶ ବଡ଼ ହେଇଯାଉ, ବଡ଼ ହେଇଗଲା ପରେ ସିଏ ଖାଇବାକୁ ଦେବ।
କ'ଣ ଖାଇବା?
ତାୱା ମନା, ମଟନ କରି ନେଇ।
ଆଜ୍ଞା, ଡାଇରେକ୍ଟ ମେନ୍ ଡିଶ୍ ନା କ'ଣ କର?
ବେଶୀ କିଛି ମଗେଇବୁନି, ପୁରା ଅଳ୍ପ ଅଳ୍ପ।
ସୁପ୍ ଜାଗାଟା କଡ଼ା ହେଲା।
ମତେ ଭଲ ଲାଗେ।
ସେଟା ଷ୍ଟାର୍ଟର।
Rice noodles.
Sir, ଦେଖନ୍ତୁ କଣ ମାଗିବ।
ନାଇଁ, ମୋର ସେମିତି
ଆପଣ ମଗାନ୍ତୁ।
ଏଟା ଟୁଡେ ସ୍ପେଶାଲ ଏଟା।
ତାୱା ରୁଟି ତ ନା ବଟର ନାନ୍?
ଆଡଜଷ୍ଟ।
ମୁଁ କିଛି ଭାବିନି।
ମାନେ
ରାଇସ୍, ରୁଟି।
ରୁଟି ନା ରାଇସ୍?
ମୋର ରାଇସ୍, ଅବଭିୟସ୍ ଥିଙ୍ଗ।
ବାବା, ଗୁଗୁଲୁ, ତୁ ରୁଟି?
ତାର ବଟର ନାନ୍ ଚିକେନ।
ତାର ପରମାନେଣ୍ଟ ତାର।
ଅଛି।
ଭୁଲି ଯାଉଛି।
ଆକ୍ଚୁଆଲି ଜିନିଷଟା ଏଇଆ ହେଉଛି, କାଲି ମଡର୍ଣ୍ଣ ଡ୍ୟାନ୍ସ କରୁଛି, ମାଆକୁ ସେଇଟା ଟେନସନ୍। କାଲି ନୂଆ ଖୋଲୁଛି, ମୁଁ ତ ଶୋଇବା।
ମୁଁ କାଲି ଜାଣିଛି, ମୁଁ ସେଇ ଅନୁସାରେ ମୁଁ ପ୍ରସ୍ତୁତ ରହିଛି। ମୁଁ କ୍ଲାସ୍ କରିବି, ଯଦି ଭୋକ ଲାଗିଥିବ ଯିବି ଖାଇବି।
ମତେ ଶୋଇବା ଅବସ୍ଥାରେ ଉଠା ହେଇଛି।
ଫୋନ୍ ଆସି କହୁଛି, ହେଇ ଲୋପା କହିଛି। ଆରେ, ମୁଁ ତ ଖାଇସାରିଲିଣି।
ମାନେ ପେଟରେ ଟୋଟାଲ ଜାଗା ନାହିଁ।
ଖାଇ ଦେଇଛି ଆଉ।
ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି ଟିକେ କୁହ।
ତ ତାଙ୍କୁ ଦିଅ ଅର୍ଡ଼ର, ସେ ଠିଆ ହେଇଛନ୍ତି, ତାଙ୍କୁ କୁହ। Veg soup with manchow.
3 by 5 କରିଦିଅ।
ଆମେ manchow veg 3 3 by 5।
5।
ଏଇଟା ପିଇବ।
ତୁ ପିଇବୁ ତ ପୁରା?
ହଁ।
ମତେ କାହିଁ ସବୁଥିରେ ଅନଉଛ ଆଚ୍ଛା ହେଁ?
ଠିକ୍ ଅଛି।
ଆଉ
ପନିର ଖାଇବୁ ବାବା?
Soup is here.
Main କୋର୍ସରେ
ପାଞ୍ଚଟା ବଟର ନାନ୍।
ହଁ, ପାଞ୍ଚଟା ବଟର ନାନ୍, ରାଇସ୍, ଷ୍ଟିମ୍ ରାଇସ୍ ଗୋଟେ।
Thank you.
ହଁ,
ଷ୍ଟିମ୍ ରାଇସ୍ ନା fried rice?
Plain rice.
Steam rice ଗୋଟେ, ଆଉ ଚିକେନ୍ ଟିକା ବଟର ମସଲା ଗୋଟେ, chilli mushroom.
Chilli mushroom gravy. ହଁ।
ଗ୍ରେଭି ଆସିବ ନା କ'ଣ?
ଗ୍ରେଭି ବାଲା କରିବେ। ମୁଁ ଗ୍ରେଭିଟା ଖାଏ।
ସେମି ଗ୍ରେଭି ଟାଇପ୍ କରିଦେବି?
ସେମି ଗ୍ରେଭି।
ସେମି ଗ୍ରେଭି, ହଁ। ଆଉ ଏଇ ଯେଉଁ କରିରେ କ'ଣ ଆସିବ? ଦମ୍ ଯେଉଁ ଆଲୁର ଦେଖୁଥିଲି, ମାନେ ସେଥିରେ କରି କେଉଁଟା ଆସିବ?
ଆଳୁଦମ ଠିକ୍ ଗ୍ରେଭି ରହିବ।
ଠିକ୍ ଗ୍ରେଭି ରହିବ।
ଝୋଳ ଭଳିଆ କୋଉଟା ରହିବ ଭେଜ୍ରେ?
ଝୋଳ ରହିବନି, ଖାଲି ମୋଟା ହେଇକି
ହଁ, ଟିକେ ଗ୍ରେଭି ରହିବ। ତାହେଲେ ଗୋଟେ କାମ କରନ୍ତୁ, ସେ ଯେଉଁ ମସରୁମଟା ଆଣୁଛନ୍ତି ତାକୁ ସେମି ଗ୍ରେଭି କରନ୍ତୁ, ଡାଲ ଫ୍ରାଏ ଭଲରେ ବନେଇକି ଦେବେ।
ହେଲୋ, ଡାଲ ତଡ଼କା କରିଦେଉଛି ନା?
ତଡ଼କା କରନ୍ତୁ।
ଭଲ କରିଦେବ।
ତଡ଼କା? ମୁଁ ତଡ଼କା ଖାଏନି।
ଏବେ ଡାଲି।
ଡାଲ ମଖନି।
ହଁ, ସେଇଟା ଠିକ୍ ଅଛି। ମୁଁ କହିଲି ତଡ଼କା ଖାଲି କ'ଣ, ତଡ଼କା ମୁଁ ଖାଏନି।
ହେଲୋ, ଡାଲ ତଡ଼କା।
ହୁଁ।
ତଡ଼କା ଲଗେଇକି ଖାଲି ଦେବେ ତ? ହଁ।
ତୋ ପାଇଁ କର୍ନ ଆସିବ। କର୍ନ ଦୁଇଟା କହିଥିଲ ତ?
କ'ଣ ଦୁଇଟା କହିଛି?
ଟେଷ୍ଟି ହେଇଛି ସୁପ୍ଟା ନା? ଭଲ କରିଛନ୍ତି।
ଗରମ ଗରମ ଜିନିଷ।
ମଞ୍ଚାଉ ମିଶାଇଦେଲି ସୁପ୍ରେ। Let's taste ଇଟ୍, କେମିତି ହେଇଛି। ମୁଁ ବହୁତ ମିଶାଏ ମଞ୍ଚାଉ, ମୋତେ ବହୁତ ପସନ୍ଦ।
ନିଶ୍ଚୟ ରଖିବି। ତାର କି ଚିନ୍ତା ଦେଖ।
ଗୋଟେ କି ଦୁଇଥର ଯାଇଛୁ ଆମେ, ସବୁବେଳେ ଏଇଠିକି ପଳେଇ।
ଆଉ ଗୋଟେ ଆପଣଙ୍କର ସେ ଯେଉଁ ଏଠି ଟିକେ ମୁଁ ଥରେ ଯାଇଥିଲି ଯେଉଁ
ସୂର୍ଯ୍ୟାଂଶ ହୋଟେଲଟା ଆମେ କେବେ, ଯେବେଠୁ ରେନୋଭେଟ୍ ହେଇଛି ନା, ରେନୋଭେଟ୍ ହେଲା ପରେ ଆମେ କେବେ ଯାଇନାହାନ୍ତି।
କୋଉଟା?
ସୂର୍ଯ୍ୟାଂଶଟା ଯେଉଁ ଚେଞ୍ଜ ହେଇଗଲା ଯୋଉଟା।
ଆପଣଙ୍କର ଏଇ ଯେଉଁ ଏଟା ଜଗନ୍ନାଥ ହୋଟେଲ ସାମ୍ନାରେ ଯେଉଁଟା ମୀରା
ଯଯାତି। ମିରାବଲ ଗୋଟେ ଅଛି।
ମୀରା।
ମୁଁ ଆଜି କହିଥାନ୍ତି, ମୁଁ ଆଗରୁ ଯିବା ଆମେ।
ମୋର ବି ମାଇଣ୍ଡରୁ ସ୍କିପ୍ କରିଯାଇଛି।
ଭାଇ, ନେଇଯାଆନ୍ତୁ ଏଇଟା, ଜାଗା ସ୍ପେସ୍ ମାଡ଼ି ବସୁଛି।
ଗୋଟେ ଏଠି ତ ବାଜେ ପୁରା କଣ MPL।
Just minute ଯାଇଛନ୍ତି ସେ, ଜଷ୍ଟ ମିନିଟ୍।
ମୁଁ ଯାଇଛି।
ଭଲ ଲାଗେ?
ହଁ, ଚଳିବ।
ଟିଭି ଦେଖୁଥା ବସିକି।
ସୋ ଏବେ ଆମେ ଖାଇଦେଲୁ ସୁପ୍ ଆଣ୍ଡ ସୁଇଟ୍ କର୍ନ। ଏବେ ଆସିଲା ଆମର ପନିର ଟିକ୍କା। So this is our paneer tikka. ଭଲ ଲାଗୁଛି ତୋତେ? ଚାଲୁଛି। ଆଉ ପେଟ ଜାଗା ଅଛି ମେନ୍ କୋର୍ସ ଖାଇବା ପାଇଁ?
ବୁବୁଲୁ, ତୁ ଏମିତି ଡିଷ୍ଟିଂସନ ପା, ଆମେ ଆସିକି ଭଲ ଭଲ ଜିନିଷ ଖାଉ।
ମୁଁ ତ ଷ୍ଟାର୍ଟରରେ ପେଟ ପୁରିଗଲା, ମୁଁ ଏବେ ମେନ୍ କୋର୍ସ କେମିତି?
ସେଇଥିପାଇଁ ତ କହୁଥିଲି ମଗାନା, ଏତେ ଜିନିଷ ମଗାନା ବୋଲି।
ମୁଁ କୋଉଠି ଏତେ ଜିନିଷ ମଗେଇଛି? ମୁଁ ତ ଖାଲି ଡାଲ ଫ୍ରାଏ, ଭାତ ଆଉ ଚିଲି ମସରୁମ୍, ମୁଁ ଯୋଉଟା ଖାଏ ନର୍ମାଲି। ମୁଁ କିଛି ଅଧିକ ମଗେଇଛି କି? ପୁରା ପେଟ ଫୁଲ୍, ଷ୍ଟାର୍ଟରରେ ହିଁ ପେଟ ଫୁଲ୍ ହେଇଗଲା। ସୁଇଟ୍ କର୍ନ, ସୁପ୍ ଆଉ ଇଏ ପନିର ଟିକ୍କା ପୁଣି ଅଛି, ଆକୁ ଖାଇବି। ଭଗବାନ, ମୁଁ କେମିତି ଖାଇବି ମେନ୍ କୋର୍ସ? ବାପା ତାଙ୍କର ମନେ ନାହିଁ କି ଆଜି ଲୋପା ଦିଦି ଡାକିଥିଲେ। ମା ଆଉ ମନେ ପକେଇନି, ମା ଭୁଲି ଯାଇଛି କାଲିର ଟେନସନରେ, କାରଣ କାଲି ମଡ଼ର୍ଣ୍ଣ ଡ୍ୟାନ୍ସ ଆରମ୍ଭ ହେବ। ବାପା ଖାଇ ଦେଇଛନ୍ତି, 5ଟାରୁ ଉଠିକି ଖାଇ ଦେଇଛନ୍ତି। ବାପାଙ୍କ ପେଟରେ ଜାଗା ନାହିଁ। ଆଁ?
ଭାତ ଅଳ୍ପ ଦିଟା ଖାଇବେ।
ଆଉ ମେନ୍ କୋର୍ସ ଖାଇପାରିବ ତ? ଦେଖିବା, ଟେଷ୍ଟ କରିବା କେମିତି ହେଇଛି ଏଇଟା। ଏଟା ଚଟନି ଗୋଟେ ଦେଇଛନ୍ତି। ଏଇଟା ଆକ୍ଚୁଆଲି ମିଣ୍ଟ, ଏଇଟା ମିଣ୍ଟ ଚଟନିଟା।
ଏମିତି ଖା। ଦେଖ ଦେଖ ଗୁଗୁଲ।
ତତେ ବି ବ୍ଲଗ୍ କରିବାକୁ ଇଚ୍ଛା ହେଉଛି? କରୁନୁ, ସେଥିରେ କ'ଣ ଅଛି? ଏବେଠୁ କରିବୁ ତ ଆଗକୁ ଯାଇକି ଉନ୍ନତି କରିବୁ ତ ଭଲ ନା।
କ୍ୟାମେରାଟା ଦେଲୁ ସେ
କିଛି କହିପାରିବନି।
First bite.
ଗୋଟେ ନଷ୍ଟ କରିନି। ଅଳ୍ପ ମଗାଏ।
ମୋ ଗଲା ମାନେ ମୋ ଭଲ।
ତତେ ଏଟା ତିଆରି କରି ଆସେ?
ଆମର ମେନ୍ କୋର୍ସ ଆସିଗଲା, thank ଗଡ୍। କେତେ ଅପେକ୍ଷା କରିଛନ୍ତି ଆମକୁ। ଏଟା ଡାଲ ଫ୍ରାଏ। ଏଇଟା ଗୋଟେ କୋଉ ଡାଲ ଫ୍ରାଏ କହିଲେ ବା? ତଡ଼କା ବାଲା ଡାଲ ଫ୍ରାଏ, ତଡ଼କା ବାଲା ଡାଲ ଫ୍ରାଏ। ଆଉ ଏଇଟା ହେଉଛି ତମର ବଟର ନାନ୍।
ବଟର ନାନ୍।
ଏଇଟା କ'ଣ? ପନିର ଓ ଚିକେନ ଟିକ୍କା। ଓହୋ, ଇଏ ଦି ଜଣ ଖାଇବେ, ଗୁରୁ ଶିଷ୍ୟ ଖାଇବେ ତାଙ୍କର, ଗୁରୁ ଶିଷ୍ୟ।
ଏପଟେ ହେଉଛି mushroom.
Chilli mushroom.
Mushroom ମତେ।
The main owner of the chilli mushroom ଏଇଠି ମଝିରେ ବସିଛନ୍ତି, ମୁଁ ବସିଛି। ହଁ, ମତେ ମୁଁ ହିଁ ଖାଏ।
ସିଏ ହିଁ ଖାଇ ଭଲ।
ରାଇସ୍।
Chilli mushroom.
ଦିଅ, କହିବାକୁ ପଡ଼ିବନି, ସେ ସର୍ଭ ହେବାକୁ ମନଉଥିବ।
ଏଇଟା କ'ଣ?
ଚିକେନ ଟିକ୍କା।
ହଁ, ଚିକେନ ଟିକ୍କା। ଏଇଟା ପନିର।
ଅଳ୍ପ ଅଳ୍ପ ଟିକେ।
ଏକୁ ଟିକେ ଦିଅ ମତେ।
ହେ ଭଗବାନ!
ଏ ତାକୁ ବି ଦିଅରେ, ସେ ଛୁଆଟାକୁ ଏକା ଛାଡ଼ି ଦେଇଛ।
ମଝିରେ କାହିଁ ବସିଛି?
ଗୁଗୁଲକୁ ଦିଆହେଲାନି।
ଆଚ୍ଛା, ଏତିକି ସେତିକି।
ଭାଇ, ମେନ୍ ଜିନିଷ ଗୁଡ଼ା ପଳେଇ ହେଲା ଏତେ ଜଲ୍ଦି, ମୋର ରାଇସ୍ କାହିଁ ହେଲା ଏତେ ଲେଟ୍ରେ?
ପ୍ରବଳ ଡର।
ଫାଇନାଲି ମୋ ପ୍ଲେଟ୍ରେ ସବୁ ଜିନିଷ ଆସିଗଲା ଖାଇବା ପାଇଁ। ସୋ ଏବେ ଟେଷ୍ଟ କରିବା ସବୁ କେମିତି ହେଇଛି। ମୋ ଡାଲ ଫ୍ରାଏ, ଭାତ, ଆଉ ଏଇଟା କ'ଣ? ଏଇଟା ପନିର, ଏଇଟା କ'ଣ? ପନିର ଗ୍ରେଭି ନା କ'ଣ?
ଟିକ୍କା ବଟର ମସଲା।
ଓକେ, ଟିକ୍କା ବଟର ମସାଲା ଟାଇପ୍ର।
ସେଇଆ କରୁ।
ପନିର ଟିକ୍କା ମସାଲା।
ଜମା ଖାନା।
ଆଉ ଚିଲି ମସରୁମ୍ ଆଉ ନାନ୍। ମୋତେ କିଏ ଦେଲା? ମୁଁ ନାନ୍ ତ ଖାଇବିନି। ଭଲ ଲାଗୁଛି, ଭଲ ଲାଗୁଛି। ସୋ ଏବେ ଟେଷ୍ଟ କରିବା କେମିତି ହେଇଛି। ନାନ୍ଟା ଏଇଠି ଥାଉ।
ତୁମର କାଲି ଲାଷ୍ଟ ରିହର୍ସାଲ, ମାଡ଼ କାଲି ପ୍ରବଳ।
ମସରୁମଟା ପନିରକୁ ଡାଉନ୍ କରିଦେଉଛି। ମସରୁମଟା ଟେଷ୍ଟ ହେଇଛି, ପନିର ଫିକା ଲାଗୁଛି। ଭଲ ଅଛି ଡାଲ।
ଭଲ ହେଇଛି ଟେଷ୍ଟ।
ଖାଇବୁ? ରାଇସ୍ ଅଛି।
କଣ ଖାଇବୁ?
ଜୀବନରେ ଷ୍ଟ୍ରଗଲ୍ ନିହାତି ଦରକାର।
ଭଲ ହେଇଛି ଟେଷ୍ଟ, ନାଇସ୍। ନିଜ ନିଜର ଓପିନିଅନ୍ ଦିଅ। ମା ବା, କେମିତି ହେଇଛି? ହଁ, ସଇଲା।
ବହୁତ।
ଖେଳ ଦେଖି ଦେଖି ବସି ଖାଉଛନ୍ତି।
ଯିବା।
ଭଲ ଅଛି ସବୁ ଟେଷ୍ଟ ମା?
Very tasty.
Very tasty. ମାର ମୋର ଦେଖିଛ ରିଲ୍ଟା ଛାଡ଼ିଥିଲୁ, ତଡ଼ପାଓଗେ ତଡ଼ପା।
ଲିଟରାଲି ଟେଷ୍ଟ ହେଇଛି, ବହୁତ ଭଲ। ଏବେ ମୁଁ ଖାଇଦିଏ, ଖାଇସାରିଲା ପରେ ତାପରେ ହଁ କହ। ବଢ଼ିଆ, thank you so much. ମୁଁ ଖାଇଦିଏ, ଖାଇଦେଇକି ଦେନ୍ ଆମେ ବାହାରିବୁ। ଲେଟ୍ ବି ହେଇଗଲାଣି, ଯେତେ ଶୀଘ୍ର ଖାଇଦିଏ, ଖାଇକି ଆମେ ଘରକୁ ତାପରେ ବାହାରିବୁ ଯିବା ପାଇଁ। ଆମର ଖାଇବା ହେଇଗଲା। ଖାଇବାରୁ ମୁଁ ବାହାରି ଆସିଲି। ବାପା ମା ସେଠି ଭିତରେ ଅଛନ୍ତି, ସେ ଦେଖା କରିକି ଆସିବେ। ମୁଁ ଏଠୁ ବାହାରି ଗଲି because ମୋତେ ଟିକେ ପେଟ୍ରୋଲ ପକେଇବାର ଅଛି। ସେଇଥିପାଇଁ ମୁଁ କହିଲି କି ତମେ ଆଉ ଆସ, ମୁଁ ଟିକେ ପେଟ୍ରୋଲ ପକେଇକି ଆସୁଛି। ଏ ଦେଖ, who is this? Hello cuties, hi hi cuties, hi. କେତେ କ୍ୟୁଟ୍ ହେଇଛନ୍ତି। ପକ୍କା ପକ୍କା ଏଇଟା ବ୍ରାହ୍ମଣୀ ମାନେ କିଣିଥିବେ ଏଇଟା, କାରଣ ଏଇଟା ନର୍ମାଲି ତ ମିଳେନି। ଏଇଟା ପକ୍କା ଏଇଟା ବ୍ରାହ୍ମଣୀ ବାଲା କିଣିକି ଆଣିଛନ୍ତି ଫର୍ ଶୋ କେସ୍ ପାଇଁ। କେତେ କ୍ୟୁଟ୍ ହେଇଛନ୍ତି। ଓକେ, ସୋ ଏବେ ମୁଁ ଚାଲିଲି, ପୁଣି ଘରେ ପହଞ୍ଚିବାର ଅଛି। ସମସ୍ତେ ଅପେକ୍ଷା କରିଛନ୍ତି, ଅଧିକାରେ ସବୁ ଆସି ସାରିଲେଣି ତ ମୁଁ ସେଇଥିପାଇଁ ଜଲ୍ଦି ବାହାରିଗଲି। ସେମାନେ ପାର୍ସଲ୍ ତାଙ୍କର ନେଇ ଆସିବେ, ତାଙ୍କର ଆଉ କ'ଣ ଆଣି କିଛି ଇଏ କରିଥିଲେ, ଅର୍ଡ଼ର କରିଥିଲେ, ସେଇଟା ସେ ପାର୍ସଲ୍ ଆଣିବେ। ମୁଁ ମୋର ପେଟ୍ରୋଲ ଗାଡ଼ିରେ ପକେଇକି ବାହାରିଯିବି। ସୋ ଏଇଠି ମୁଁ ମୋ ବ୍ଲଗ୍ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ୱେଟ୍ କରିବେ ନେକ୍ସଟ ବ୍ଲଗ୍ ପାଇଁ। So till then, good bye, good night, tata, bye.